ହାଏ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଭଗ୍ନ ସଂଖ୍ୟା। ତ ପ୍ରଥମେ ଜାଣିବା ଭଗ୍ନ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଭଗ୍ନ ସଂଖ୍ୟା କିପରି ସୃଷ୍ଟି ହେଲା ତା ବିଷୟରେ ଆଜି ଡିସ୍କସନ୍ କରିବା। ତାପରେ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ବିଷୟରେ ଡିସ୍କସନ୍ କରିବା। ତେବେ ଆମେ ପ୍ରଥମେ ଦେଖିବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କ'ଣ? ଭଗ୍ନ ସଂଖ୍ୟା ଅର୍ଥ ଗୋଟେ ସଂଖ୍ୟାଟା ଭାଙ୍ଗିଥାଏ। ଯଦି ଗୋଟେ ସଂଖ୍ୟା ଭାଙ୍ଗିଥିବ ତାକୁ କୁହାଯିବ କ'ଣ? ଭଗ୍ନ ସଂଖ୍ୟା। କେମିତି ଦେଖିବା ଗୋଟେ ସଂଖ୍ୟାକୁ ଭାଙ୍ଗି ଗୋଟେ ନୂତନ ସଂଖ୍ୟା ତିଆରି କରିହେବ? ମନେକର ଆମ ପାଖରେ ଅଛି କେତେ ନା ଗୋଟେ ସଂଖ୍ୟା ଅଛି 1। ଆମେ କ'ଣ କରିବା? ଏହାକୁ ଭାଙ୍ଗିବା, ଏକକୁ ଭାଙ୍ଗିବା, ଏକକୁ ବିଭକ୍ତ କରିବା କିଛି ପାର୍ଟ। ମନେକର ତମ ପାଖରେ କ'ଣ ଅଛି ନା ଗୋଟେ ପିଠା ଅଛି। ତମ ପାଖରେ କ'ଣ ଅଛି? ଗୋଟେ ଚକୁଳି ପିଠା ଅଛି। ଗୋଟେ ଚକୁଳି ପିଠା ଅଛି। ତମେ କ'ଣ କଲ? ଏଇ ପିଠାଟାକୁ ଆମେ କ'ଣ କିଛି ଭାଗରେ ବିଭକ୍ତ କରିବା। ଆମ ପାଖରେ ଅଛି କେତୋଟି ନା ଗୋଟେ ଏକଟି ଅଛି, ଏକଟି ପିଠା ଅଛି, ଗୋଟେ ଅଛି। ଏଇ ଗୋଟେକୁ ଆମେ ବିଭକ୍ତ କରିବା। ମନେକର ଏକୁ ଆମେ 5 ଭାଗ କରିବା। 5 ଭାଗ ଅର୍ଥ ମନେକର ତମର 5ଟି ଭାଇ ଭଉଣୀ ଅଛନ୍ତି, ତାଙ୍କ ସହିତ ଆମେ କ'ଣ କରିବା, ବା 5ଟି ସାଙ୍ଗ ଅଛନ୍ତି, ତାଙ୍କ ସହିତ ଆମେ ସମାନ ଭାବରେ ବାଣ୍ଟିବା। ତେବେ ଯେତେବେଳେ ଆମେ ଭାଗ କରିବା, ତେବେ ସମାନ ଭାବରେ ସମସ୍ତ ଭାଗ ପୁରା ସମାନ ଭାଗ ହେବ। ତେବେ 5 ସମାନ ଭାଗରେ ଏକୁ ବିଭକ୍ତ କରିବା। ବର୍ତ୍ତମାନ ଆମେ ଏହାକୁ କ'ଣ କରିବା ନା 5 ସମାନ ଭାଗରେ ବିଭକ୍ତ କରିବା। ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ, ମାନେ 5 ସମାନ ଭାଗ ହେଇଛି ଆମର। ତେବେ ଗୋଟେ ପିଠାକୁ ଆମେ କେତେ ସମାନ ଭାଗ କଲେ? 5 ସମାନ ଭାଗ। ତେବେ ଏଠି ଆମର ଗୋଟେ ପିଠା 5 ସମାନ, 5ଟି ସମାନ ଭାଗରେ ବିଭକ୍ତ ହେଇଯାଇଛି। ଦେଖ, ତେବେ ଆମେ କ'ଣ କରୁଛନ୍ତି ଏଠି ଗୋଟିଏ ଜିନିଷକୁ ଆମେ କ'ଣ କରୁଛନ୍ତି? ସମାନ ଭାଗ କରିଦେଲେ, ଭାଙ୍ଗିଦେଲେ ତାକୁ। ଏବେ କ'ଣ କରିବା? ମନେକର ଆମେ ଏଇ 5 ସମାନ ଭାଗରୁ ତମେ କ'ଣ କଲ ନା ଦିଟା ସାଙ୍ଗକୁ କେତେ ଭାଗ ଦବ? 2 ଭାଗ ଦବ। ମନେକର ଆମେ 2 ଭାଗ ଦେଇଦେଲେ, ଏଇ ଭାଗଟା ଦେଇଦେଲେ, ଏଇ ଭାଗଟା ମଧ୍ୟ ଦେଇଦେଲେ। ତେବେ ଆମେ କେତେ ଭାଗ ଥିଲା ଆମ ଟୋଟାଲ? 5 ଭାଗ ଥିଲା। ଦେଲେ କେତେ ଭାଗ? 2 ଭାଗ। ତେବେ ଆମେ ଏଠି ଗୋଟେ ଭଗ୍ନ ସଂଖ୍ୟା ପାଇଲେ କ'ଣ ନା 2/5, ଯୋଉଠି ୟାର ଅର୍ଥ କ'ଣ ନା 5 ସମାନ ଭାଗ ହେଇଛି, ତା ଦେହରୁ ଆମେ କେତେ ଭାଗ ନେଉଛନ୍ତି ନା 2 ଭାଗ ନେଉଛନ୍ତି। 5 ସମାନ ଭାଗରୁ ଆମେ କେତେ ଭାଗ ନେଉଛନ୍ତି? 2 ଭାଗ ନେଉଛନ୍ତି। ତେବେ ଏଠି ଗୋଟେ ସଂଖ୍ୟା ଥିଲା, ତାକୁ ଆମେ ଭାଙ୍ଗିକି ସମାନ 5 ଭାଗରେ ବିଭକ୍ତ କଲେ ଏବଂ ତା ଦେହରୁ 2 ଭାଗ ଆମେ ଆଣିଲେ। ତେଣୁ ସେଠି ଆମ ଯୋଉ ନୂତନ ଗୋଟେ ଭଗ୍ନ ସଂଖ୍ୟା ଆମେ ପାଇଲେ 2/5, 5 ସମାନ ଭାଗରୁ 2 ଭାଗ। ଏଇଟାକୁ ଗୋଟେ ଭଗ୍ନ ସଂଖ୍ୟା କୁହାଯାଏ। ଏଇ ଯୋଉ 2/5 ହେଉଛି ଆମର ଗୋଟେ କ'ଣ ଭଗ୍ନ ସଂଖ୍ୟା। ସେଇଭଳି ମନେକର କ'ଣ ଅଛି, ଗୋଟେ ଚକୋଲେଟ୍ ଅଛି। ମନେକର ଗୋଟେ ଚକୋଲେଟ୍ ଅଛି। ଏଇ ଚକୋଲେଟ୍କୁ କ'ଣ କରିବା? ଆମେ 3 ସମାନ ଭାଗ କରିକି ବିଭକ୍ତ କରିଦେବା। 3 ସମାନ ଭାଗରେ ବିଭକ୍ତ କରିବା। କେତୋଟି ନା ଏକଟି ଚକୋଲେଟ୍ ଅଛି। କେତେ ସମାନ ଭାଗରେ ବିଭକ୍ତ କରୁଛନ୍ତି ନା 3 ସମାନ ଭାଗରେ ବିଭକ୍ତ କରୁଛନ୍ତି। ମନେକର ୟା ଦେହରୁ ଗୋଟେ ଭାଗ ଆମେ ଆଣିବା, ଗୋଟେ ଭାଗ ଆମେ ଆଣିବା। ଯଦି ଗୋଟେ ଭାଗ ଆଣୁଛନ୍ତି ତେବେ କେତେ ଭାଗରୁ ଗୋଟେ ଭାଗ ନେଉଛନ୍ତି? 3 ଭାଗରୁ ଗୋଟେ ଭାଗ ନେଉଛନ୍ତି। ତେବେ 3 ଭାଗରୁ ଗୋଟେ ଭାଗ ନେଉଛନ୍ତି। ତେବେ ଏଟା ହେଇଗଲା କ'ଣ ଆମର 1/3। ତେବେ 1/3 ମଧ୍ୟ ଗୋଟେ ଆମର ଭଗ୍ନ ସଂଖ୍ୟା, କାରଣ ଆମେ ଗୋଟେ ସଂଖ୍ୟାକୁ ଭାଙ୍ଗିକି ତା ଦେହରୁ କିଛି ଭଙ୍ଗ ଅଂଶ ଆଣୁଛନ୍ତି, ଭଗ୍ନ ଅଂଶ, କିଛି ଭଙ୍ଗା ଅଂଶ ଆଣୁଛନ୍ତି। ତେଣୁ ଆମେ କହୁଛନ୍ତି ଭଗ୍ନ ସଂଖ୍ୟା। 3 ଭାଗରୁ ଭାଗେ ଆମେ ନେଇଛନ୍ତି। ତେଣୁ ୟା ନାଁ କୁହାହେଲା ଏଟା ଗୋଟେ ଭଗ୍ନ ସଂଖ୍ୟା, କାରଣ ଏ ସଂଖ୍ୟାଟାକୁ ଆମେ ଭାଙ୍ଗୁଛୁ। ବୁଝିହେଲା ଭଗ୍ନ ସଂଖ୍ୟା କାହିଁକି ୟାକୁ କୁହାଯାଉଛି? ହେଲା। ତେବେ ବର୍ତ୍ତମାନ ଦେଖିବା ଏଇ ଭଗ୍ନ ସଂଖ୍ୟାର ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହେଲା କ'ଣ ନା ଲବ, ଆଉ ଗୋଟେ ହେଲା ହର। ଏଇ ଦୁଇଟା ହେଉଛି ଏର ଇମ୍ପୋର୍ଟାଣ୍ଟ ଜିନିଷ, ଲବ ଆଉ ହର। ତେବେ ଆମେ ଏଠି ଯୋଉ ଦେଖୁଛନ୍ତି ଗୋଟେ ସଂଖ୍ୟା ମନେକର 1/3 ଅଛି, ଏଇ 1/3ରେ ଏଇ ଏକଟା ହେଉଛି କ'ଣ ଆମର? ଏକଟା ହେଉଛି ଲବ, ତିନିଟା ହେଉଛି ହର। ଏକଟା ହେଉଛି ଲବ, ତିନିଟା ହେଉଛି ହର। ତେବେ ଯୋଉ 1/3ରେ ଏକଟା ଲବ ତିନିଟା ହର ହେଲା, ତେବେ ଆମେ ଏଠି ଲବ ତାହେଲେ କ'ଣ ହେଉଛନ୍ତି? ତେବେ ଗୋଟେ ସଂଖ୍ୟାକୁ ଯେତେ ସମାନ ଭାଗରେ ବିଭକ୍ତ କରାଯାଇଛି ସେଇଟା ହେଉଛି ସେଇ ଭଗ୍ନାଂଶର ହର, ଏବଂ ତା ଦେହରୁ ଆମେ ଯେତେ ଭାଗ ଆଣୁଛନ୍ତି ସେଇଟା ହେଉଛି ଆମର ଲବ। ମନେକର ଆମେ ଚକୋଲେଟଟାକୁ 3 ଭାଗ କଲେ, 3 ସମାନ ଭାଗ ହେଲା, ତେଣୁ ଏଇ ହର ହେଉଛି 3। ଏଇ 3 ସମାନ ଭାଗରୁ ଆମେ ଏକ ସମାନ ଭାଗ ନେଲେ, ତେଣୁ ଲବ ହେଉଛି ଆମର 1।
ତେବେ ଲବ କ'ଣ, ହର ବୁଝିହେଲା? ଲବଟି ଭଗ୍ନ ସଂଖ୍ୟାରେ ଥିବା ଉପର ସଂଖ୍ୟାକୁ ବୁଝାଏ ଏବଂ ହର ତଳ ସଂଖ୍ୟାକୁ ବୁଝାଏ। ଏଇଟା ହେଇଯିବ ତମର ଲବ, ଏଇଟା ହେଇଯିବ ତମର ହର। ବୁଝିହେଲା ଭଗ୍ନ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟାଟା କେମିତି ତିଆରି ହେଉଛି? ତେବେ ଯଦି ଆଉ ଗୋଟେ ଉଦାହରଣ ନେବା, ମନେକର 4/5। ଏଇ 4/5କୁ ଦେଖିଲେ ଏଟାର ଲବ କିଏ? 4। ହର କିଏ? 5। ତେବେ 4/5 କହିଲେ ଆମେ କ'ଣ ବୁଝିବା? 5 ସମାନ ଭାଗରୁ 4 ଭାଗ, 5 ସମାନ ଭାଗରୁ 4 ଭାଗ, ସେଟା ହେଲା ଆମର 4/5। ତେବେ ଆମେ ଭଗ୍ନ ସଂଖ୍ୟା କାହାକୁ କହିଲା ତା ବିଷୟରେ କିଛି ବୁଝିଲେ। ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ବିଭିନ୍ନ ପ୍ରକାର ଅଛି। ଇଏ ତମକୁ ମୁଁ ବର୍ତ୍ତମାନ କିଛି ଆମେ ଏକ୍ଜାମ୍ପଲ ଦେଖିଲେ, ଏଇଭଳି ଆହୁରି ମଧ୍ୟ କେତେକ ଭଗ୍ନ ସଂଖ୍ୟା ଅଛି। ତାକୁ ପ୍ରଥମେ ଦେଖିବା ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ତାପରେ ଅପକୃତ, ତାପରେ ଆମର ଅଛି କ'ଣ ସଦୃଶ ଭଗ୍ନାଂଶ, ଏକକ ଭଗ୍ନାଂଶ ଆଉ ସମ ଭଗ୍ନାଂଶ। ଆଉ ଗୋଟେ ଭଗ୍ନ ସଂଖ୍ୟା ହେଉଛି ମିଶ୍ର ଭଗ୍ନାଂଶ, ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ତ ପିଲାମାନେ, ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିବା ପ୍ରକୃତ ଭଗ୍ନାଂଶ ସଂଖ୍ୟା କ'ଣ ନା, ପ୍ରକୃତ ଭଗ୍ନାଂଶ ହେଉଛି ପୁରା ଇଜି କଥା। ଗୋଟେ ଭଗ୍ନ ସଂଖ୍ୟା ଦେଇଛି, ଆମେ ଜାଣିଛନ୍ତି ଗୋଟେ ଭଗ୍ନ ସଂଖ୍ୟାରେ ଦୁଇଟା ପାର୍ଟ ଅଛି, ଗୋଟେ ଲବ ଅଛି, ଗୋଟେ ହର ଅଛି। ତେବେ ଗୋଟେ ଭଗ୍ନ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାରେ କ'ଣ ଥିବ? ପ୍ରଥମେ ଦେଖିବା ପ୍ରକୃତ ଭଗ୍ନାଂଶ। ଦେଖ, ଭଗ୍ନ ସଂଖ୍ୟାଟା ଏଇଭଳିଆ ଥିବ, ଲବ ବାଇ ହର ରୂପରେ ଥିବ, ଲବ ବାଇ ହର ରୂପରେ ଥିବ। ତମେ ଯଦି ଦେଖିବ ଏଠି କ'ଣ ହଉଛି ନା, ଲବଟା କ'ଣ ହଉଛି? ସାନ ହଉଛି କାଠାରୁ? ହର ଠାରୁ। କ'ଣ ନା ଲବ ହର ଠାରୁ ସାନ ହେଲେ ଭଗ୍ନ ସଂଖ୍ୟାଟିକୁ, ଭଗ୍ନାଂଶଟିକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଭଗ୍ନାଂଶ କୁହାଯାଏ। ତେବେ ଯଦି ଲବ ହର ଠାରୁ ସାନ ହେଲା, ତେବେ ସିଏ କ'ଣ ହେଇଗଲା? ପ୍ରକୃତ ଭଗ୍ନାଂଶ। ଉଦାହରଣ ଦେଖିବା, 4/5, 3/6, 2/7। ଦେଖ, ଏଠି ଲବ ସାନ ଅଛି, ହର ବଡ଼ ଅଛି, ଲବ ସାନ ଅଛି, ହର ବଡ଼ ଅଛି, ଲବ ସାନ, ହର ବଡ଼। ତେବେ ଯଦି ଗୋଟେ ଭଗ୍ନ ସଂଖ୍ୟାର ଲବ ସାନ ଅଛି, ହର ବଡ଼ ଅଛି, ସିମ୍ପଲ ଆମେ ତାକୁ କହିବା ପ୍ରକୃତ ଭଗ୍ନାଂଶ। ଏବେ ଯିବା ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶ ହେଉଛି ପ୍ରକୃତ ଭଗ୍ନାଂଶର ଓଲଟା କଥା। ଏଠି କ'ଣ ଆମର ଅଛି? ଲବ ସାନ ହେଉଛି, ହର ବଡ଼ ହେଉଛି। ତେବେ ସେମ୍ ଜିନିଷ, ଭଗ୍ନ ସଂଖ୍ୟାଟି ଲବ ବାଇ ହର ରୂପରେ ଥାଏ। ଯଦି ଆମେ ଦେଖିଲେ ଲବ ବଡ଼ ହେଉଛି କାଠାରୁ ନା ହର ଠାରୁ, ତେବେ ସେଇ ଭଗ୍ନ ସଂଖ୍ୟାଟାକୁ ଆମେ କହିବା ଅପକୃତ ଭଗ୍ନ ସଂଖ୍ୟା। ଅପକୃତ ଭଗ୍ନ ସଂଖ୍ୟା। ତେଣୁ ଆମେ କ'ଣ ଦେଖିବା ଦରକାର? ଯଦି ଲବ ହର ଠାରୁ ବଡ଼ ହୁଏ, ତେବେ ଭଗ୍ନାଂଶଟି ଅପକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ ଅଟେ। ଯଦି କ'ଣ ହୁଏ ନା ଅପକୃତ, ଯଦି ଗୋଟେ ଭଗ୍ନାଂଶ ଦେଇଛି, ତାର ଲବଟା କ'ଣ ହଉଛି? ବଡ଼ ହଉଛି କାଠାରୁ ନା ହର ଠାରୁ, ତେବେ ସେଇ ଭଗ୍ନାଂଶକୁ ଆମେ କହିବା ଅପକୃତ ଭଗ୍ନାଂଶ। ଉଦାହରଣ ଦେଖିବା। ମନେକର 4/3, 6/1, ସରି 6/2, 7/3, ଏଇପରି ଯୋଉ ଭଗ୍ନ ସଂଖ୍ୟା ଦେଖୁଛ, ଏଠି କେତେ ଅଛି? ଲବ 4 ଥିଲା ବେଳେ ହରଟା କେତେ ଅଛି? 3, ଯିଏକି ଲବ କ'ଣ ହଉଛି? ହର ଠାରୁ ବଡ଼ ଅଛି। ସେହିପରି 6 ବଡ଼ ହଉଛି କାଠାରୁ? 2 ଠାରୁ, ଯିଏକି ଏଟା ଲବ, ଏଟା ହର, ଏଟା ଲବ, ଏଟା ହର, ଲବ ବଡ଼ ହଉଛି ହର ଠାରୁ। ସେହିପରି 7 ଆଉ 3 କତରେ 7ଟା ବଡ଼ ହଉଛି, 7ଟା ବଡ଼ ହଉଛି କାଠାରୁ ନା 3 ଠାରୁ, ଯୋଉଠିକି 7 ହେଲା ଲବ ଆଉ 3 ହେଲା ହର। ତେବେ ଆମେ ଦେଖୁଛନ୍ତି ଏଇ ଯୋଉ ଚାରିଟା ଉଦାହରଣ ଆମେ ନେଇଛନ୍ତି, 4/3, 6/2 ଆଉ 7/3, ଏଥିରେ କ'ଣ ହେଇଛି? ଲବ ବଡ଼ ହେଇଥିବା ବେଳେ ହରଟି ସାନ ଅଛି। ତେଣୁ ଆମେ ଏହିପରି ଭଗ୍ନାଂଶ ସଂଖ୍ୟାକୁ କହିବା ଅପକୃତ ଭଗ୍ନାଂଶ। ବୁଝିଗଲା ଅପକୃତ ଭଗ୍ନାଂଶ କାହାକୁ କୁହାଯାଏ? ନେକ୍ସଟରେ ଆମେ ଯିବା ମିଶ୍ରକୁ ଯିବା, ମିଶ୍ର ଭଗ୍ନାଂଶ ଯିବା।
ତାପରେ ଏଇ ସିରିଏଲରେ ଆସେ। ତେବେ ଆମେ ଜାଣିଲେ ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ। ବର୍ତ୍ତମାନ ଦେଖିବା ମିଶ୍ର ଭଗ୍ନାଂଶ। ପ୍ରକୃତ ଦେଖିଲେ ଇଏ ଗୋଟେ ପ୍ରକାର ଥିଲା। ମିଶ୍ରଟା, ମିଶ୍ରରେ କ'ଣ ହେଇଥିବ ନା ମିଶିକି, ମିଶ୍ର ତ ନାଁରୁ ଜଣାପଡ଼ୁଛି, ମିଶ୍ର ମାନେ ମିଶିକି ଥିବ, ଦୁଇଟା ସଂଖ୍ୟା ଏଠି ମିଶିକି ଅଛି, ତେଣୁ ତାକୁ କୁହାଯାଉଛି ମିଶ୍ର ଭଗ୍ନାଂଶ। କ'ଣ କ'ଣ ମିଶିକି ଥିବ ନା ଯେତେବେଳେ ଗୋଟେ ଭଗ୍ନାଂଶ ଦେଇଥିବ ଏବଂ ସେ ଭଗ୍ନାଂଶ ଏହିପରି ଥିବ କ'ଣ ନା ଗୋଟେ ଗଣନ ସଂଖ୍ୟା ଥିବ, ଗଣନ ସଂଖ୍ୟା ଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଥିବ। ଗଣନ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଥିଲେ ତାକୁ ଆମେ କହିବା ମିଶ୍ର ଭଗ୍ନାଂଶ। ଦେଖିବା କିପରି ଗଣନ ସଂଖ୍ୟା ଆଉ ପ୍ରକୃତ ଭଗ୍ନାଂଶ ମିଶିଲା ବେଳକୁ ଗୋଟେ ଆମର ମିଶ୍ର ଭଗ୍ନାଂଶ ଆସୁଛି। ଉଦାହରଣ ଦେଖ, ମନେକର 2, ଏଇଠି 3/4 ଅଛି। ଏଇଟା କ'ଣ ନା ଗଣନ ସଂଖ୍ୟା, ଏଇ ପାର୍ଟଟା କ'ଣ ନା ଗୋଟେ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଫେର କେଉଁ ପ୍ରକାର ନା ପ୍ରକୃତ ହେଇଥିବା ଦରକାର, ଅପକୃତ ହେଲେ ହବନି। ପ୍ରକୃତ ଭଗ୍ନ ସଂଖ୍ୟା, ଏଇଟା ହେଲା ପ୍ରକୃତ ଭଗ୍ନାଂଶ ହେଇଥିବା ଦରକାର। ତେବେ ଗୋଟେ ଗଣନ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଯେତେବେଳେ ମିଶିଯିବ, ତେବେ ଏଇ ଯୋଉ ହୋଲ ଗୋଟେ ତିଆରି ହେଲା, ଏଇଟାକୁ ଆମେ କହିବା ମିଶ୍ର ଭଗ୍ନାଂଶ। ଏଇଟା କ'ଣ କହିବା? ମିଶ୍ର ଭଗ୍ନାଂଶ। ତେବେ ଆମେ ଏଠି କ'ଣ ଜାଣୁଛନ୍ତି? ଯେତେବେଳେ ଗୋଟେ ଗଣନ ସଂଖ୍ୟା ଗୋଟେ ପ୍ରକୃତ ଭଗ୍ନାଂଶ ମିଶୁଛି, ତାହେଲେ ଯୋଉ ନୂଆ ଭଗ୍ନାଂଶ ତିଆରି ହେଉଛି ତାକୁ କୁହାଯିବ ମିଶ୍ର ଭଗ୍ନ ସଂଖ୍ୟା। ଆଉ ୟାର ପଢ଼ା ହେବାର ଗୋଟେ ନୂଆ ଟେକ୍ନିକ୍ ଅଛି। କିପରି ପଢ଼ାଯିବ ଏଟାକୁ ନା 2.3 ବିଭକ୍ତ 4, 2.3 ବିଭକ୍ତ 4 ବା 2.3/4। ସେହିପରି ଆଉ ଉଦାହରଣ ଯଦି ଆମେ ଦେଖିବା, 4.5/6, 7.2/8, ଏ ଗୋଟେ ଗୋଟେ କ'ଣ ହେଉଛନ୍ତି ଆମର ମିଶ୍ର ଭଗ୍ନାଂଶ, କାରଣ ଏଥିରେ ଗୋଟେ ଗଣନ ସଂଖ୍ୟା ଥିଲାବେଳେ ଅନ୍ୟଟି ଏକ ପ୍ରକୃତ ଭଗ୍ନାଂଶ। ତେବେ ଯେତେବେଳେ ଯେଉଁ ଭଗ୍ନାଂଶରେ ଗୋଟିଏ ଗଣନ ସଂଖ୍ୟା ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶି କରିଥାଏ, ତାହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଉଦାହରଣ ଏଠି ଅଛି, ପୁରା କ୍ଲିୟର ସେ ବୁଝିଗଲା। ଏବେ ନେକ୍ସଟ ଯିବା ଆମେ ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶକୁ ଏଟା ସବୁ ଲେଖିବାଂଶ କ'ଣ ନା ଯେଉଁଭଳିଆ ଆମେ କିଛି ଭଗ୍ନାଂଶ ବର୍ତ୍ତମାନ ପଢ଼ିକି ଆଇଲେ, ସେ ପ୍ରକୃତ ହେଉ କିମ୍ବା ଅପକୃତ ହେଉ, ଯଦି ଗୋଟେ ଭଗ୍ନ ସଂଖ୍ୟା, ଏଠି ସଦୃଶ ଭଗ୍ନ ସଂଖ୍ୟା କହିଲେ ଏକାଧିକ ଭଗ୍ନ ସଂଖ୍ୟା ଥିଲେ ତାଙ୍କ ଭିତରେ ଯଦି କ'ଣ ଗୋଟେ ସମ୍ପର୍କ ଥାଏ, ସେଇ ଏକାଧିକ ଭଗ୍ନ ସଂଖ୍ୟା ଗୁଡ଼ିକୁ କ'ଣ କହିବା ଆମେ? ସଦୃଶ ଭଗ୍ନ ସଂଖ୍ୟା କହିବା। ଏଠି ଗୋଟେ ଭଗ୍ନ ସଂଖ୍ୟାକୁ ନେଇକି ସଦୃଶ ଭଗ୍ନ ସଂଖ୍ୟା ଗଠିତ ହୁଏନି। ତେବେ ଗୋଟେ ସଦୃଶ ଭଗ୍ନ ସଂଖ୍ୟା ଗଠିତ ହେବାକୁ ହେଲେ ଏକାଧିକ ଭଗ୍ନ ସଂଖ୍ୟା ଦରକାର। ତେବେ ଆମେ ତାର ଦେଖିବା କ'ଣ ସଦୃଶ ଭଗ୍ନ ସଂଖ୍ୟା କ'ଣ। ଦେଖ, ଯଦି ଏକାଧିକ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥାଏ, ତାହା ସେଇ ଭଗ୍ନାଂଶ ଗୁଡ଼ିକୁ ସଦୃଶ ଭଗ୍ନାଂଶ କୁହାଯାଏ। ତେବେ ସଦୃଶ ଭଗ୍ନାଂଶ କହିଲେ ସମହର ବିଶିଷ୍ଟ ଭଗ୍ନାଂଶ ମଧ୍ୟ ତାକୁ ବୁଝେଇବ। ସମହର ବିଶିଷ୍ଟ ଭଗ୍ନାଂଶ, ଏଇଟା ମନେ ରଖିଥିବ, ସମହର ବିଶିଷ୍ଟ ଭଗ୍ନାଂଶ ହଉଛି ଆମର ସଦୃଶ ଭଗ୍ନାଂଶ। ଦେଖିବା କ'ଣ, ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ଥାଏ ସେଗୁଡ଼ିକୁ ସଦୃଶ ଭଗ୍ନାଂଶ କୁହାଯାଏ। ବୁଝିଗଲା? ଉଦାହରଣ ଦେଖିବା। ଉଦାହରଣ ସଦୃଶ ଭଗ୍ନାଂଶ 1/2, 3/2, ଇଏ ଗୋଟେ ପ୍ରକାର ଦେଖିଲେ। 2 ନମ୍ବର ଦେଖିବା, ମନେକର 5/9, 2/9, 3/9, 4/9, 10 ବାଇ। ତ ପିଲାମାନେ, ଆମେ ଏଠି କ'ଣ ଦେଖୁଛନ୍ତି ନା ଏଠି ମୁଁ ତମକୁ ଦୁଇ ପ୍ରକାର ଲିଷ୍ଟ ଦେଲି। ଏଠି ଦେଖୁଛନ୍ତି ଯେ କ'ଣ ନା ଏଠି ଦେଖ, ଏଇ ଯୋଉ ଦୁଇଟା ଭଗ୍ନ ସଂଖ୍ୟା ମୁଁ ନେଇଛି, ସେମାନଙ୍କର ହର କ'ଣ ଅଛି? 2 2 ଅଛି। ହର ଏଠି କେତେ ଅଛି? 2 ଅଛି।
ତେବେ ଏ ପ୍ରଥମ ଭଗ୍ନାଂଶଙ୍କର ହର ଯେତିକି, ଦ୍ୱିତୀୟ ଭଗ୍ନାଂଶର ହର ସେତିକି। ତେବେ ଏଇ ଦୁଇଟା ଭଗ୍ନ ସଂଖ୍ୟାର ହର କ'ଣ ଅଛି? ସମାନ ଅଛି। ତେଣୁ ଏଇ ଦୁଇଟା ଭଗ୍ନାଂଶକୁ ଆମେ କହିବା ସଦୃଶ ଭଗ୍ନାଂଶ ବା ସମହର ବିଶିଷ୍ଟ ଭଗ୍ନାଂଶ। ସେହିପରି ଏଠି ଯୋଉ ମୁଁ ନେଇଛି, ତମକୁ ପାଞ୍ଚଟା ଭଗ୍ନାଂଶ ନେଇକି ଦେଖେଇଛି, ସମସ୍ତଙ୍କର ହର କେତେ ଅଛି? 9 ଅଛି। ଦେଖ, ଏଠି 9, ଇଏ ବି 9, ଇଏ ବି 9, ଇଏ ବି 9, ଇଏ ବି 9। ତେବେ ଏଠି କହିତେ ଗଲେ ହର କେତେ ଅଛି? 9 ଅଛି। ତେବେ ଯେହେତୁ ଏଇ ପାଞ୍ଚଟି ଭଗ୍ନାଂଶର ହର ସମାନ ଅଛି ଆଉ ଗୋଟିଏ ଅଛି, ସେ ହେଲା 9, ତେଣୁ ଏଇ ପାଞ୍ଚଟି ଭଗ୍ନାଂଶକୁ ଆମେ କହିବା ସଦୃଶ ଭଗ୍ନାଂଶ ଏବଂ ଏକୁ ମଧ୍ୟ ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ସମହର ମାନେ କ'ଣ? ହର ସମାନ ଅଛି। ସମ ଅର୍ଥ ସମାନ, ହର ଅର୍ଥ ଆମେ ଜାଣିଛନ୍ତି ହର ଯୋଉ ତଳ ଅଂଶଟା। ତେବେ ଏମାନଙ୍କର ସମସ୍ତଙ୍କର ହର ସମାନ ଥିବାରୁ ଏକୁ ମଧ୍ୟ ସମହର ବିଶିଷ୍ଟ ଭଗ୍ନାଂଶ ମଧ୍ୟ କୁହାଯାଏ। ତେବେ ସଦୃଶ ଭଗ୍ନାଂଶ କାହାକୁ କୁହାଯାଏ ବୁଝିଗଲା, ଉଦାହରଣ ବି କିଛି ଦେଖିଲେ। ଏବେ ନେକ୍ସଟ ଯିବା ଏକକ ଭଗ୍ନାଂଶ। ନେକ୍ସଟ ଭଗ୍ନାଂଶ କ'ଣ? What is ଏକକ ଭଗ୍ନାଂଶ କ'ଣ? ଏକକ ଭଗ୍ନାଂଶ ହେଉଛି ଗୋଟେ ସୁନ୍ଦର, ପୁରା ସୁନ୍ଦର ଦେଖିବାକୁ ଗୋଟେ ଭଗ୍ନାଂଶଟେ, ପୁରା ଇଜି ଭଗ୍ନାଂଶଟେ, କିଛି ତା ଦେହରେ ନାହିଁ ନା। ଯେଉଁ ଭଗ୍ନାଂଶ ଗୁଡ଼ିକରେ, ଏଠି ବି ସେଇଭଳିଆ ଏକାଧିକ ଭଗ୍ନାଂଶକୁ ନେଇକି ଏଟା ଗଠିତ ହୁଏ, ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସର୍ବଦା ଏକ ଥାଏ, ଲବ ସର୍ବଦା ଏକ ଥାଏ, ତାହାକୁ କୁହାଯାଏ କ'ଣ ନା ଏକକ ଭଗ୍ନାଂଶ। ତେବେ ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସର୍ବଦା ଏକ ଅଟେ, ସେଗୁଡ଼ିକୁ ଏକକ ଭଗ୍ନାଂଶ କୁହାଯାଏ। ସେଗୁଡ଼ିକୁ ଏକକ ଭଗ୍ନାଂଶ କୁହାଯାଏ। ସେଗୁଡ଼ିକୁ ଏକକ ଭଗ୍ନାଂଶ କୁହାଯାଏ। ଉଦାହରଣ ଦେଖିବା କିଛି। କିଛି ଉଦାହରଣ ଦେଖିଦେବା। ଦେଖ, ମନେକର ମୁଁ ଗୋଟେ ନେଲି 1/2, 1/3, ମନ ଇଚ୍ଛା ଯେକୌଣସି ଭଗ୍ନାଂଶ ନେଇପାରିବା, କିନ୍ତୁ ଲବ ଆମର ଏକ ହେଇଥିବା ଦରକାର। 1/2, 1/3, 1/4, 1/7, 1/13, 1/15। ଦେଖ, ଏଠି ମୁଁ ଯେତୋଟି ବି ଭଗ୍ନାଂଶ ନେଇଛି, ସମସ୍ତଙ୍କର ଲବ କ'ଣ ଅଛି ନା ଏକ। ଲବ ଏକ, ଲବ ଏକ, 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 ସମସ୍ତଙ୍କର ଲବ ଏକ। ତେବେ ଲବ ସମସ୍ତଙ୍କର କ'ଣ ଅଛି? ଏକ ଅଛି। ତେବେ ଯଦି ଲବ ଏକ ଥିବ, ତେବେ ସେ ସବୁ ଭଗ୍ନାଂଶ ଗୁଡ଼ିକୁ ଆମେ କହିବା ଏକକ ଭଗ୍ନାଂଶ। ବୁଝିହେଲା? କ୍ଲିଅର? ତେବେ ନେକ୍ସଟ ଆମେ ଯିବା କୋଉଠିକି? ସମଭଗ୍ନାଂଶ ଯିବା। କୋଉଠିକି ଯିବା? ସମଭଗ୍ନାଂଶକୁ ଯିବା। ତ ପିଲାମାନେ, ମଝିରେ ମଝିରେ ଯୋଉଠି ପୁରା ଏଇଭଳିଆ ଗ୍ୟାପ୍ ମିଳୁଛି, ସେଠି କ'ଣ କରିବ ନା ତମେ ପଜ୍ କରିଦେବ। ପଜ୍ କରିକି ଏକୁ ବି ଲେଖିପାରିବ, ଫେର ଭିଡ଼ିଓଟିକୁ ଆଗକୁ ଦେଖିପାରିବ। ବୁଝିବ? ଭଗ୍ନାଂଶ କ'ଣ? ସମଭଗ୍ନାଂଶ କ'ଣ ନା ଗୋଟେ ଭଗ୍ନାଂଶ ଅଛି, ତାର କିଛି ଆମେ ଭଗ୍ନାଂଶ ନିର୍ଣ୍ଣୟ କରିବା, ସମଭଗ୍ନାଂଶ ନିର୍ଣ୍ଣୟ କରିବା, ତା ବିଷୟରେ ଦେଖିବା। ମନେକର ଆମକୁ ଦିଆହେଇଛି 2/3। ମୁଁ 2/3ର ପାଞ୍ଚଟା ସମଭଗ୍ନାଂଶ ଲେଖିବି। ପ୍ରଥମ କଥା ମନେ ରଖିଥିବ, ଆଉ ଆଗରେ ଏକ୍ଜାମ୍ପଲ କି ଦେଖିବା, ତାପରେ ଯାହା ଧର୍ମ ପାଇବା ଲେଖିବା। ମନେକର ଗୋଟେ ଭଗ୍ନାଂଶ ଅଛି 2/3, ତା ଦେହରେ ମନେକର ମତେ କିଛି ସମଭଗ୍ନାଂଶ ଲେଖିବାକୁ ଦିଆଗଲା 2/3ର। ଆମେ କ'ଣ କରିବା? କେମିତି ଲେଖିବା? ମନେକର ମୁଁ ଉପରେ 2 ଗୁଣିଲି, ତଳେ ବି 2 ଗୁଣିଲି। ହରରେ ଯେତିକି ଗୁଣିବ, ଲବରେ ସେତିକି ଗୁଣିବ। ଗୁଣିଲେ ତମେ ଗୋଟେ ନୂଆ ଭଗ୍ନ ସଂଖ୍ୟା ପାଇବ। 2 ଦୁନେ 4, 3 ଦୁନେ 6। ତେବେ ମୁଁ ଗୋଟେ ନୂଆ ଭଗ୍ନାଂଶ ପାଇଲି 4/6। ତେଣୁ 4/6 ହେଉଛି 2/3ର ଗୋଟେ ସମ ଭଗ୍ନାଂଶ। ସେହିପରି 2/3ର ମୁଁ ଯଦି କ'ଣ କରିବି, ମୁଁ ଏଠି 2 ଗୁଣୁଥିଲି, ମୁଁ 2/3 ସହିତ ହରରେ 3 ଗୁଣିବି, ଲବରେ ମଧ୍ୟ 3 ଗୁଣିବି। ତେବେ 2 3 6, 3 3 9। ଆଉ ଗୋଟେ ନୂଆ ଭଗ୍ନାଂଶ ସଂଖ୍ୟା ପାଇଲି, ନୂଆ ଗୋଟେ ସଂଖ୍ୟା ଗୁଣିକି। କିନ୍ତୁ ମନେ ରଖିଥିବ, ହରରେ ଯେତିକି ଗୁଣିବ ଲବରେ ସେତିକି ଗୁଣିବ। ତେବେ ଯୋଉ ନୂଆ ଭଗ୍ନ ସଂଖ୍ୟା ମିଳିଲା 6/9, ଏଟା ବି ଗୋଟେ 2/3 ଗୋଟେ ସମ ଭଗ୍ନାଂଶ। ଆଉ ଗୋଟେ ନୂଆ ଯଦି ଆମେ ତିଆରି କରିବା 2/3ର, 4 ଗୁଣିବା, ହରରେ 4 ଗୁଣିବା, ଲବରେ ମଧ୍ୟ 4 ଗୁଣିବା, ହରରେ 4 ଗୁଣିବା, ଲବରେ 4 ଗୁଣିବା, 2 ଚଉଆ 8, 3 ଚଉଆ 12। ତେବେ ଗୋଟେ ନୂଆ ଭଗ୍ନ ସଂଖ୍ୟା ମିଳିଲା 8/12। ତେବେ 8/12 ମଧ୍ୟ କ'ଣ ହେଉଛି ନା 2/3ର ଏକ ସମ ଭଗ୍ନ ସଂଖ୍ୟା। ତେବେ ଆମେ ଏଇଭଳିଆ କ'ଣ ଲକ୍ଷ୍ୟ କରୁଛନ୍ତି? ତେବେ ଆମେ ଏଠି ଲକ୍ଷ୍ୟ କରୁଛନ୍ତି, ଗୋଟେ ଭଗ୍ନ ସଂଖ୍ୟାର ଅସଂଖ୍ୟଟି ସମଭଗ୍ନ ସଂଖ୍ୟା ନିରୂପଣ କରାଯାଇପାରିବ। କିପରି? ମୁଁ 4 ଗୁଣିଲେ ଫେର 5 ଗୁଣିକି ଆଉ ଗୋଟେ ନୂଆଟେ ପାଇବା, 6 ଗୁଣିକି ନୂଆ ପାଇବା, 7 ଗୁଣିକି ନୂଆ ପାଇବା। ଏହିପରି ଅସଂଖ୍ୟଟି ଗଣନ ସଂଖ୍ୟା ଅଛି, ତମ ମନ ଇଚ୍ଛା ଅସଂଖ୍ୟଟି ଗଣନ ସଂଖ୍ୟା ଯଦି ଆମେ ଗୁଣି ଚାଲିବା, ତେବେ ଆମକୁ ଅସଂଖ୍ୟଟି ସମଭଗ୍ନ ସଂଖ୍ୟା ମିଳିବ ଏଇ 2/3ର। ତେଣୁ ଆମେ ଏଠୁ ସିଦ୍ଧାନ୍ତରେ କ'ଣ ଜାଣିଲେ ନା, ଗୋଟିଏ ଭଗ୍ନ ସଂଖ୍ୟାର, ଗୋଟିଏ ଭଗ୍ନାଂଶର ଅସଂଖ୍ୟଟି ସମଭଗ୍ନାଂଶ ଥାଏ, ସମ ଭଗ୍ନାଂଶ ଥାଏ। ତ ମନେ ରହିଲା ସମଭଗ୍ନାଂଶ କ'ଣ, କିପରି ସମଭଗ୍ନାଂଶ, ଗୋଟେ ଭଗ୍ନ ସଂଖ୍ୟାର କିପରି ଗୋଟେ ନୂଆ ଗୋଟେ ସମଭଗ୍ନାଂଶ ତିଆରି କରାଯାଏ ଏବଂ ଆଉ କେତୋଟି ଥାଏ ତା ବିଷୟରେ ଆମେ ଜାଣିଲେ। ସମଭଗ୍ନାଂଶ ତାର ଜାଣିଦେବା। ସମଭଗ୍ନାଂଶ କ'ଣ, କାହିଁକି ୟାର ନା ସମଭଗ୍ନାଂଶ ହେଇଛି ନା, ଏଇଥିପାଇଁ ଇୟାର ପରିମାଣ ଯେତିକି ୟାର ପରିମାଣ ମଧ୍ୟ ସେତିକି। ଏ ଦି ଜଣ ଯାକ ସେମ୍, ଇଏ ଯାହା ଇଏ ସେଇଆ, କିନ୍ତୁ ଇଏ କ'ଣ ଅଛି, ପୁରା ସରଳୀକୃତ ଲଘିଷ୍ଠ ରୂପରେ ଅଛି। ଇଏ କିନ୍ତୁ ଲଘିଷ୍ଠ ରୂପରେ ନାହିଁ। ୟାକୁ ଲଘିଷ୍ଠ କଲେ ଆମେ ଏଇ ରୂପକୁ ଆସିପାରିବା। ତେଣୁ ଇଏର ପରିମାଣ ଯେତିକି ୟାର ପରିମାଣ ସେତିକି, ପୁରା ସେମ୍। ତେଣୁ ଯେହେତୁ ଇଏ ଯାହା ଇଏ ସେଇଆ, ଇଏ ୟା ସହିତ ସମାନ, ତେଣୁ କୁହାଯାଉଛି ସମଭଗ୍ନ ସଂଖ୍ୟା, ମାନେ ସମାନ ହେଲା। କିନ୍ତୁ ୟାର ରୂପ ଅଲଗା, ତାର ରୂପ ଅଲଗା। ଏଟା ଲଘିଷ୍ଠ ରୂପରେ ଥିଲାବେଳେ ଏଟା ଲଘିଷ୍ଠ ରୂପରେ ନାହିଁ। ଯଦି ଆମେ ଏକୁ ଲଘିଷ୍ଠ ରୂପ ଲଘିଷ୍ଠକୁ ଆଣିବା, ତେବେ ଆମେ ଏଇ ମୂଳ ରୂପକୁ ପାଇବା। ତେଣୁ ଏଇ କ'ଣ କୁହାଯାଉଛି ନା ସମଭଗ୍ନାଂଶ କୁହାଯାଉଛି। ବୁଝିହେଲା କ୍ଲିୟର ସମଭଗ୍ନାଂଶ? ତେବେ ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟାର ମୂଳ କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଲେ, ମାନେ ଇଣ୍ଟ୍ରୋଡକ୍ସନ୍, ମାନେ ଭଗ୍ନ ସଂଖ୍ୟାକୁ ଆମେ ଆଗକୁ ବଢ଼ିବା ପାଇଁ ତାର ପୁରା ମାନେ ବେସିକ୍ ଜିନିଷ ଆମେ ଜାଣିଗଲେ, ମୂଳ ଜିନିଷ ଗୁଡ଼ା ଜାଣିଗଲେ। ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଭଗ୍ନ ସଂଖ୍ୟା କେତେ ପ୍ରକାର, କ'ଣ କ'ଣ ସବୁ ଭଗ୍ନ ସଂଖ୍ୟା ଅଛି, ତା ବିଷୟରେ ଡିଟେଲ୍ସ ଆମେ ଜାଣିଲେ। ନେକ୍ସଟ କ୍ଲାସକୁ ଆମର କାମ ହେଲା କ'ଣ କରିବା ନା ଆମେ ପଢ଼ିବା ଗୋଟେ ପ୍ରକୃତ, ଗୋଟେ ଅପକୃତ ଭଗ୍ନ ସଂଖ୍ୟା ଦେଇଛି, ତାକୁ କେମିତି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିହେବ ତା ବିଷୟରେ ଟିକେ ଜାଣିବା। ଭଗ୍ନ ସଂଖ୍ୟାର ବଡ଼ ସାନ ବିଷୟରେ ଜାଣିବା। ତାପରେ ଆଗକୁ ଆଗକୁ ଯେତେ ବଢ଼ିବା, ଯୋଗ ବିଷୟରେ ଜାଣିବା, ବିୟୋଗ ବିଷୟରେ ଜାଣିବା, ଗୁଣନ, ହରଣ, ଏଇଭଳିଆ ଆମେ ଆଗକୁ ଆଗକୁ ପଢ଼ିବା ଏବଂ ନୂଆ ନୂଆ କଥା ଜାଣିବା। ତେବେ ପିଲାମାନେ କ'ଣ କରନ୍ତି? ପିଲାମାନେ, ତମର ଯେଉଁଠି ଡାଉଟ୍ ହେବ, ତମେ କମେଣ୍ଟ ବକ୍ସରେ ତମ ଡାଉଟ୍ ପଚାରିପାରିବ ଏବଂ ଯଦି ଅନ୍ୟ କୌଣସି ବିଷୟରେ ତମକୁ ଭିଡ଼ିଓ ଆବଶ୍ୟକ ହୁଏ, ତାହା ବି ତମେ ଲେଖିକି କମେଣ୍ଟ ବକ୍ସରେ କହିପାରିବ। ଆମେ ନୂଆ ଅନ୍ୟ ଚାପ୍ଟର ବି ଆମେ ପଢ଼େଇ ପାରିବା। ତ କ'ଣ କର ନା ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କର ଏବଂ ସବସ୍କ୍ରାଇବ୍ କର ଏବଂ ଲାଇକ୍ ମଧ୍ୟ କର। ଜୟ ହିନ୍ଦ।